ପୁରୀ ବେଳାଭୂମିରେ ବ୍ୟାଗ ଭିତରୁ ମିଳିଲା ନବଜାତ ଶିଶୁର ମୃତଦେହ। ପୁରୀ ବେଳାଭୂମିରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ଚକ୍ରତୀର୍ଥ ରୋଡ ନିକଟସ୍ଥ ହୋଟେଲ ହଲିଡେ ରିସର୍ଟ ପଛ ପାଖରେ ଥିବା ଗୋଟିଏ ଭଙ୍ଗା ଘର ନିକଟରେ ବ୍ୟାଗଟିଏ ଥୁଆ ହେବା ଦେଖିବାକୁ ମିଳିଥିଲା। ବ୍ୟାଗରେ କ'ଣ ଅଛି ଦେଖିବାକୁ ଯାଇ ଲୋକେ ଦେଖିଲେ ଗୋଟିଏ ଶିଶୁର ମୃତଦେହ ତା ଭିତରେ ରହିଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଉଠାଦୋକାନୀମାନଙ୍କ ସୂତ୍ରରୁ ଜଣାପଡ଼ିଛି ଯେ, ବ୍ୟାଗ ଧରି ଜଣେ ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ଆଗକୁ ସେ କ'ଣ କରିଥାନ୍ତେ ତାହା ବୁଝିବା ଆଗରୁ ଦୋକାନୀମାନେ ସନ୍ଦେହରେ ପୋଲିସକୁ ଖବର ଦେଇଥିଲେ। ବ୍ୟାଗ ଧରି ଆସିଥିବା ବ୍ୟକ୍ତି ଭୟରେ ଉକ୍ତ ବ୍ୟାଗକୁ ସେଠାରେ ଥୋଇ ଫେରାର ହୋଇଯାଇଥିଲା। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।